ଭଲିବଲ ଟୁର୍ଣ୍ଣାମେଣ୍ଟ ବିଏଫଏକୁ ହରାଇ ବନ୍ଧବାହାଲ ଚମ୍ପିୟାନ। ବ୍ରଜରାଜନଗର ସ୍ଥାନୀୟ ବ୍ରଜରାଜନଗର ଫୁଟବଲ ଆସୋସିଏସନ୍ ପକ୍ଷରୁ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଗତକାଲି ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ୮ଟି ଦଳ ଯଥା ବିଏଫଏଏ, ବିଏଫଏବି, ମଣ୍ଡଳିଆ, ଗୋପିବିହାର, ଚାରଭାଟି, ବନ୍ଧବାହାଲ, ବେଲପାହାଡ଼, କୁତାବଗା ଦଳ ଭାଗ ନେଇଥିଲେ। ପ୍ରଥମ ସେମିଫାଇନାଲ ମ୍ୟାଚ ବିଏଫଏଏ ସହ ଚାରଭାଟିର ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚରେ ବିଏଫଏଏ 25/20 ପଏଣ୍ଟରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଥିଲେ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ ବନ୍ଧବାହାଲ ସହ ଜୁରାବଗାର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚରେ ଜୁରାବଗାକୁ ହରାଇ ବନ୍ଧବାହାଲ ଦଳ ଫାଇନାଲକୁ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ ବିଏଫଏଏ ସହ ବନ୍ଧବାହାଲର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚରେ ତିନି ଥର ମ୍ୟାଚ୍ ହୋଇଥିଲା। ଦୁଇଟି ମ୍ୟାଚରେ ବନ୍ଧବାହାଲ ବିଜୟୀ ହୋଇଥିଲେ। ଗୋଟିଏ ମ୍ୟାଚରେ ବିଏଫଏଏ ବିଜୟୀ ହୋଇଥିଲେ। ଶେଷରେ ବନ୍ଧବାହାଲ ଦଳଗତ ଚମ୍ପିୟାନ ହୋଇଥିଲେ। ଏହି ଅବସରରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ, ସମ୍ମାନିତ ଅତିଥି ଭାବରେ ଓସିଏମ୍ଏସ୍ ଶ୍ରମିକ ସଂଗଠନ ନେତା ତଥା ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଉପସଭାପତି ବ୍ରିଜେଶ ଶର୍ମା, ଜିଲ୍ଲା ବିଜେଡି ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ବିଶ୍ୱନାଥ ନାୟକ, ଟାଉନ ବିଜେଡି ସଭାପତି ରାଧାକାନ୍ତ ପ୍ରଧାନ, ଜିଲ୍ଲା ମହିଳା ସୁରକ୍ଷା ମଞ୍ଚର ସଭାପତି ସଂଯୁକ୍ତା ମହାପାତ୍ର, ଶ୍ରମିକ ନେତା ସଚ୍ଚିଦାନନ୍ଦ ସିଂ, ବିଶିଷ୍ଟ ପୂର୍ବତନ ଖେଳାଳି ରବୀନ୍ଦ୍ର ସିଂ, ବରିଷ୍ଠ ସାମ୍ବାଦିକ ପ୍ରତାପ କେଶରୀ ସିଂ ଯୋଗଦେଇ ଚମ୍ପିୟାନ ଦଳକୁ ନଗଦ 1100 ଟଙ୍କା ଓ ଟ୍ରଫି, ରନର୍ସ ଅପ୍ ଦଳକୁ ନଗଦ 700 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ରାଜ୍ୟସ୍ତରୀୟ ରେଫରୀ ସୁଶାନ୍ତ ପଟେଲ ଓ ରଞ୍ଜନ ନାୟକ ରେଫରୀ ଦାୟିତ୍ୱରେ ରହିଥିଲେ। ଅନିଲ ଦାସ ଓ ବିଷ୍ଣୁଚରଣ ନାୟକ ମଞ୍ଚ ପରିଚାଳନା କରିଥିଲେ। ବ୍ରଜରାଜନଗର ଫୁଟବଲ ଆସୋସିଏସନ୍ ସଭାପତି ଅନିଲ ଶର୍ମା, କାର୍ଯ୍ୟକାରୀ ସଭାପତି ବାବୁ ମହାପାତ୍ର, ସାଧାରଣ ସମ୍ପାଦକ ବୀରେନ୍ଦ୍ର ସିଂ, କୋଷାଧ୍ୟକ୍ଷ ଉପେନ୍ଦ୍ରନାଥ ପଲେଇ ଓ ଅନ୍ୟ ସଦସ୍ୟ ବିନୋଦ ବିଶ୍ୱକର୍ମା, ନୋନି ନସ୍କର, ବୁଲୁ ବସ୍ତ୍ରିଆ ଆୟୋଜିତ ଭଲିବଲ ଟୁର୍ଣ୍ଣାମେଣ୍ଟର ନେତୃତ୍ୱ ନେଇଥିଲେ। ବିର୍ସା ମୁଣ୍ଡା ଫୁଟବଲ ଆସୋସିଏସନର ସାଧାରଣ ସମ୍ପାଦକ ତଥା ବିଶିଷ୍ଟ ଫୁଟବଲ ଖେଳାଳି ଏନ୍ ଲିଙ୍ଗରାଜ ସମସ୍ତ ପୁରସ୍କାର, ଅର୍ଥ ଓ ଟ୍ରଫି ପ୍ରଦାନ କରିଥିଲେ। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।